ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ବର୍ତ୍ତମାନର ଯୋଉ ବଡ଼ ଅପଡେଟ୍ ଆସୁଛି, ଜେଲରେ ଜେରା ହେବେ ଅର୍ଚ୍ଚନା ନାଗ ଆଉ ଅର୍ଚ୍ଚନାଙ୍କୁ ଜେରା କରିବ କମିଶନରେଟ ପୋଲିସ। ଅର୍ଚ୍ଚନାଙ୍କୁ ଜେରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜେରା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ ଆଉ ରିମାଣ୍ଡରେ ନ ଆଣି ସିଧାସଳଖ ଜେରା କରାଯିବ ଜେଲ ଭିତରେ ହିଁ। ଏବଂ ଯଦି କୋର୍ଟରେ ଏହାକୁ ନେଇ ଆବେଦନ କରାଯାଉଛି, ତାହେଲେ କଣ ଆସୁଛି, କୋର୍ଟରୁ ଅନୁମତି ମିଳୁଛି ନା ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ରିମାଣ୍ଡରେ ଆଉ ଆଣିବ ନାହିଁ କମିଶନରେଟ ପୋଲିସ, ସିଧାସଳଖ ଜେଲରେ ହିଁ ଜେରା ହେବେ ଅର୍ଚ୍ଚନା ନାଗ। ଜେରା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଅର୍ଚ୍ଚନା ନାଗକୁ ଜେରା କରାଯିବ। ଜେରା କରାଗଲା ପରେ ଅନେକ କିଛି କଥାର ପର୍ଦ୍ଦାଫାଶ ହେଇପାରେ। କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନଙ୍କ ସହିତ ସେ ବ୍ଲାକମେଲିଂ କରିଥିଲେ, ସେସବୁ କଥା ହୁଏତ ସାମ୍ନାକୁ ଆସିପାରେ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ଦୀପକ, ଯୋଉ ବଡ ଅପଡେଟ୍, ଅର୍ଚ୍ଚନା ନାଗକୁ ଜେଲ ଭିତରେ ହିଁ ଜେରା କରାଯିବ, କମିଶନରେଟ ପୋଲିସ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲରେ ଜେରା କରିବ କମିଶନର ପୋଲିସ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଏନେଇ ପ୍ରଥମେ କୋର୍ଟରେ ପୋଲିସ ଆବେଦନ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ପୋଲିସର ଆବେଦନକୁ ଗ୍ରହଣ କରିବା ପରେ, ଅନୁମତି ଦେବା ପରେ ପୋଲିସର ଏକ ଟିମ୍ ଝାରପଡ଼ା ଜେଲ୍ ଯିବ। ସେଠି ଅର୍ଚ୍ଚନା ନାଗକୁ ପୋଲିସ ଜେରା କରିବ। କିନ୍ତୁ କଥା ଉଠୁଛି ଯେ କାହିଁକି ପୋଲିସ ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲରେ ଜେରା କରିବ? ଏ କଥା ଆମେ ଆଲୋଚନା କରୁଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ଯେତେବେଳେ ପୋଲିସ ରିମାଣ୍ଡ ପାଇଁ ଏପର୍ଯ୍ୟନ୍ତ ଆବେଦନ କରୁନି, ଅର୍ଥାତ୍ ରିମାଣ୍ଡ ଯଦି ପୋଲିସ ଆଣିବ ନିଶ୍ଚିତ ଭାବରେ ଅର୍ଚ୍ଚନା ବାହାରକୁ ଆସିବେ, ପୋଲିସ କଷ୍ଟଡି ରହିବେ, ହୁଏତ କିଛି ଗୁମର ଖୋଲି ଦେଇପାରନ୍ତି କିମ୍ବା ଗଣମାଧ୍ୟମ ଆଗରେ କିଛି ମୁହଁ ଖୋଲିବେ। ତେଣୁ ତାକୁ ଭିତ୍ତି କରି ପୋଲିସ ଚେଷ୍ଟା କରୁଛି ଯେ ତାଙ୍କୁ ରିମାଣ୍ଡ ନ ଆଣି ଜେଲ୍ ଭିତରେ ପୋଲିସ ତାଙ୍କୁ କିଭଳି ଜେରା କରିବ। ବିଶେଷ କରି ଜେରା ଏଥିପାଇଁ ପୋଲିସ କରିବ, ଆପଣ ଜାଣିଥିବେ ଯେ ଅର୍ଚ୍ଚନା ନାଗଙ୍କ ନାଁରେ ଦୁଇଟି ଥାନାରେ ମାମଲା ରହିଛି। ପ୍ରଥମ ହେଉଛି ଖଣ୍ଡଗିରି ଥାନା, ଯାହା ଯେଉଁ ଆଧାରରେ ପୋଲିସ ତାକୁ ଗିରଫ କରିଛି, ଏବଂ ଦ୍ୱିତୀୟ ଘଟଣା ହେଉଛି ନୟାପଲ୍ଲୀ ଥାନା। ତେଣୁ ନୟାପଲ୍ଲୀ ଥାନାର ଗତକାଲି ମଧ୍ୟ ରିମାଣ୍ଡ ମିଳିଛି, ଅର୍ଥାତ୍ କୋର୍ଟ ରିମାଣ୍ଡ ଯାହାକୁ ଆମେ କହୁଛେ, ଅର୍ଥାତ୍ ତାଙ୍କର ଆଉ ଏକ ମାମଲା ମଧ୍ୟ ଯୋଡ଼ି ହେଇଗଲା। ଏବେ ସୁଦ୍ଧା କୋର୍ଟର ନିୟମ ଅନୁସାରେ କିମ୍ବା କୋର୍ଟର ଯାହା ରହିଛି ନିୟମ, ଏଥିରେ ଦୁଇଟି ମାମଲା ରୁଜୁ କଲା ପୋଲିସ। ତେବେ ଦୁଇଟି ମାମଲାକୁ ଭିତ୍ତି କରି ପୋଲିସ ଚେଷ୍ଟା କରୁଛି ଯେ ରିମାଣ୍ଡ ନ ଆଣି ଜେଲ୍ ଭିତରେ କିଭଳି ତାଙ୍କୁ ପଚରାଉଚରା କରାଯିବ। ଜେଲ୍ ଭିତରେ ପଚରାଉଚରା କଲେ ହୁଏତ ଜଣାପଡ଼ିବ କିମ୍ବା ତାଙ୍କର ଯେଉଁ କେଳେଙ୍କାରୀ ସାମ୍ରାଜ୍ୟ ରହିଛି କିମ୍ବା କଳା ସାମ୍ରାଜ୍ୟ ରହିଛି, ଏ କଳା ସାମ୍ରାଜ୍ୟ ଉପରୁ କିଭଳି ପରଦା ହଟିବ ତାହା ମଧ୍ୟ ଚେଷ୍ଟା କରିବ କମିଶନର ପୋଲିସ। ଏହାରି ମଧ୍ୟରେ ଅର୍ଚ୍ଚନାଙ୍କର ସମ୍ପର୍କୀୟ ଭାଇ ଫେରାର ଅଛନ୍ତି ଏବଂ ଖଗେଶ୍ୱର କେଉଁଠି ଅଛନ୍ତି ତାହା ସ୍ପଷ୍ଟ ହୋଇପାରୁନି, ଏବଂ ଏତେ ବଡ଼ କଳା ସାମ୍ରାଜ୍ୟ ପଛରେ କାହାର ହାତ ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ପୁଣି ପୋଲିସ ଏସବୁ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି। ଏଥିପାଇଁ ପୋଲିସ ପ୍ରଥମେ କୋର୍ଟରେ ଆବେଦନ କରିବେ ଏବଂ କୋର୍ଟ ଯେତେବେଳେ ପୋଲିସର ଆବେଦନକୁ ଗ୍ରହଣ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନୁମତି ଦେବେ, ତାପରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗଙ୍କୁ ପୋଲିସ ଜେରା କରିବ।
ତେବେ ଦୀପକ, ହୁଏତ ଏଭଳି ଘଟଣା କହିବା ବିରଳ, କାରଣ ପୋଲିସ ଜେରା କରିବ ଜେଲ ଭିତରେ ଥାଇ ଏବଂ ହୁଏତ କିଛି ତଥ୍ୟ ପଦାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କିଛି ସୂଚନା ମିଳିଲାଣି କି, ବର୍ତ୍ତମାନ ଯୋଉ ସବୁ ଫୋନ ଗୁଡ଼ିକରେ ଯୋଉ ସବୁ ଫଟୋ ଥିଲା ବା ଭିଡିଓ ଥିଲା ବା ଯୋଉ ତଥ୍ୟ ଥିଲା?
ଦେଖନ୍ତୁ, ପୋଲିସ ପ୍ରତିଟି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ଯଦିଓ ଏବେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କୁହାଯାଉ ନାହିଁ ବିଶେଷ କରି ପୋଲିସ ଏବେ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରୁଛି। କିନ୍ତୁ ଜେଲ୍ ଭିତରେ ଜେରା କରିବା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅଧିକାଂଶ ଘଟଣାରେ ଯେତେବେଳେ ପୋଲିସ ଦେଖୁଛି ଯଦି ବାହାରକୁ ଅଭିଯୁକ୍ତକୁ ଆଣିବେ ହୁଏତ କିଛି ଅସୁବିଧା ହେଇପାରେ କିମ୍ବା କିଛି ସୁରକ୍ଷା ଦୃଷ୍ଟିରୁ ବାଧା ହେଇପାରେ, ତେଣୁ ତାକୁ ଭିତ୍ତି କରି ପୋଲିସ ମଧ୍ୟ ପୂର୍ବରୁ ଜେଲ୍ ଭିତରେ ଜେରା କରିଛନ୍ତି। ତେଣୁ ସମାନ ଢଙ୍ଗରେ ଅର୍ଚ୍ଚନାକୁ ମଧ୍ୟ ପୋଲିସ ଜେଲ୍ ଭିତରେ ଜେରା କରିବେ। ବିଶେଷ କରି ଆପଣ ଯେଉଁ କଥା କହୁଥିଲେ ଯେ କେଉଁ କେଉଁ ଦିଗ କିମ୍ବା ପୋଲିସ କାହିଁକି ଚୁପ୍ ରହୁଛି, ଦ୍ୱିତୀୟ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଜଣେ ପରେ ଜଣେ ନେତାଙ୍କ ଲିଙ୍କ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଯେତେବେଳେ ଚେଷ୍ଟା କରୁଛି ଯେ ପୁରା ଗୁମରକୁ ପର୍ଦ୍ଦାଫାଶ କରିବା ପାଇଁ କିମ୍ବା ୟାଙ୍କ ପଛରେ ଆଉ କେଉଁମାନଙ୍କର ହାତ ରହି ତାର ପର୍ଦ୍ଦାଫାଶ କରିବା ପାଇଁ, ତେଣୁ ତାକୁ ଭିତ୍ତି କରି ପୋଲିସ ପ୍ରଥମେ କୋର୍ଟରେ ଆବେଦନ କରିବ ପଚରାଉଚରା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କୋର୍ଟ ଅନୁମତି ଦେବା ପରେ ପୋଲିସ ଝାରପଡ଼ା ଜେଲ୍ ଯାଇ ଅର୍ଚ୍ଚନାକୁ ପୋଲିସ ପଚରାଉଚରା କରିବ। କଥା ଉଠୁଛି ଯେ ପଚରାଉଚରା ବେଳେ ପୋଲିସ କେଉଁ ଦିଗକୁ ଅଧିକ ଫୋକସ୍ କରିବ କିମ୍ବା ପୋଲିସ କ'ଣ ମିଳିବ। ଯଦିଓ ଏବେ ସୁଦ୍ଧା ଯେତିକି ପୋଲିସକୁ ପ୍ରମାଣ ମିଳିଛି ସେହି ଅନୁପାତରେ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଛି। ତେଣୁ ନୂଆ ନୂଆ ଠିକଣା ମିଳୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତଥାପି ପୋଲିସ କାହିଁକି ଚୁପ୍ ରହୁଛି କିମ୍ବା କାହିଁକି ପୁରା ଘଟଣା ଉପରେ ପୋଲିସ ପର୍ଦ୍ଦାଫାଶ କରୁନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ
ପ୍ରଶ୍ନ ଉଠୁଛି। ହୁଏତ ଆଶା କରିବା ଧୀରେ ଧୀରେ ଗୁମର ଖୋଲିବ, ପଦାକୁ ଫିଟିବ ଗୋଟିଏ ପରେ ଗୋଟିଏ ଅର୍ଚ୍ଚନାଙ୍କ କାହାଣୀ। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।